ନିଜ କଥା ମନେଇବା ପାଇଁ ମୁଁ କ'ଣ ନାହିଁ କ'ଣ କହିଗଲି ତାକୁ। ମୁଁ ଏମିତି କିଛି ବି ଫିଲ୍ କରେନି ତା ପାଇଁ। ଏଇ ସବୁ କିଛି ମିଛ ଥିଲା। ହେଲେ ମୁଁ କହିଲା ବେଳେ ମୋତେ ଏମିତି କାହିଁକି ଫିଲ୍ ହେଉଥିଲା ଯେମିତି ମୁଁ ମୋ ମନ କଥା କହୁଛି? ନାଇଁ, ମୁଁ ତାକୁ ଭଲ ପାଏନି। ମୁଁ ତ ଖାଲି ସେ ମଙ୍ଗଳସୂତ୍ର ପାଇଁ ଏସବୁ କରୁଛି। ହେଲେ ଲୁହ ଝରିବା କାହିଁକି ବନ୍ଦ ହଉନି?
ମ୍ୟାଡ଼ାମ୍, ଆମେ ପହଞ୍ଚିଗଲୁ।
ହଁ, thank you. ମୁଁ କରିପାରିଲିନି ବି, କରିପାରିଲିନି। ମୁଁ ବହୁତ ଚେଷ୍ଟା କଲି, ହେଲେ କିଛି ବି କରିପାରିଲିନି।
ତା ଶକ୍ତି ବାହାଘର ସହ ଜଡ଼ିତ। ତା ଆଗରୁ ପ୍ଲାନ୍ କରି କିଛି ଲାଭ ନାହିଁ। ଏବେ ଯାହା ହବ ନା, ବାହାଘର ପରେ ହବ।
ଡାହାଣୀକୁ ଶେଷ କରିବାର ସେ ଗୋଟେ ଅସ୍ତ୍ର, ହେଲେ ମୁଁ ଆଣିପାରିଲିନି।
ତମେ ବାହା ହେବାକୁ ରାଜି ହେଇଗଲ?
ଆଉ କଣ କରିଥାନ୍ତି, କଣ କରିଥାନ୍ତି ବି? ଆଉ କିଛି ବାଟ ଥିଲା ମୋ ପାଖରେ? ନଥିଲା ନା। ଏଇ ଗୋଟେ ବାଟ ଥିଲା। ସେ ନନ୍ଦିନୀ ଡାହାଣୀ, ଆଉ ବାହାରେ ତାରି ଲୋକମାନେ ତାରି ପାଇଁ କାମ କରୁଛନ୍ତି, ତାରି କାମ ସମ୍ଭାଳୁଛନ୍ତି। ମୁଁ ସମସ୍ତଙ୍କ ଆଗରେ ହାରିଗଲି।
ବାସ୍ ଜାହ୍ନବୀ, ବାସ୍। ହାର ମାନିଗଲେ ଯୁଦ୍ଧ ଶେଷ ହେଇଯାଏନି, ଆଉ ଏ ଯୁଦ୍ଧ ତମକୁ ଲଢ଼ିବାକୁ ହବ। ଆଚ୍ଛା, ମୋ କଥା ଶୁଣ। ଆକାଶ ନନ୍ଦିନୀକୁ ବିଶ୍ୱାସ କରେ ନା? ଯଦି ଆକାଶକୁ ନନ୍ଦିନୀ ବିଷୟରେ କହିଦେବା, ତେବେ ଯଦି ଆକାଶ ଏ କଥା ଜାଣିଯାଏ ଯେ ନନ୍ଦିନୀ ହିଁ ଡାହାଣୀ, ତେବେ କ'ଣ ତାପରେ ବି ସେ ତାକୁ ବାହା ହବ? ବାସ୍, ପ୍ରୋବ୍ଲେମ ଏଇଟା ଯେ ଏ ସତ ଆମେ ପ୍ରୁଫ୍ କରିବା କେମିତି?
ତମେ ଠିକ କହୁଛ। ଆମକୁ ଆକାଶକୁ ଏଇଟା ଦେଖେଇବାକୁ ହବ ଯେ ନନ୍ଦିନୀ ଗୋଟେ ଡାହାଣୀ।
କରେକ୍ଟ।
ବାହାଘର ପୂର୍ବରୁ ପ୍ରୁଫ୍ କରିବାକୁ ହବ ଯେ ନନ୍ଦିନୀ ଗୋଟେ ଡାହାଣୀ। I am ସରି ବୀର, ମତେ ଏବେ ଯିବାକୁ ହବ। ଘରୁ ବହୁତ ଫୋନ୍ ଆସୁଛି, ସମସ୍ତେ ବ୍ୟସ୍ତ ହଉଥିବେ।
ଆସ, ମୁଁ ତମକୁ ଛାଡ଼ି ଦଉଛି।
କଣ ଭାବି ରଖିଛୁ ତୁ ଏ ଘରକୁ? ତୁ ଭୁଲ କରି ଚାଲିଥିବୁ ଆଉ ଆମେ ତତେ କ୍ଷମା କରୁଥିବୁ? ଏଇଟା ସମୟ ତୋର ଘରକୁ ଫେରିବାର? କେତେଟା ବାଜିଲାଣି?
ତୁ ଘଣ୍ଟାଏ ଭିତରେ ଫେରିବୁ କହିଥିଲୁ। ଫୋନ୍ କାହିଁ ତୋର? ଫୋନ୍ କାହିଁ ଉଠଉନଥିଲୁ?
ମା, ଦାଦା, ଥାଉ, ଏବେ ଛାଡ଼ ସେ କଥା। ଆସିଗଲା ନା ଏବେ ଘରକୁ? ଗେଷ୍ଟ ଘରକୁ ଆସିଛନ୍ତି ଦାଦା। ତୁ ଯା ତୋ ରୁମକୁ ଯା।
ନନ୍ଦିନୀ ମୋତେ ପୁରାପୁରି ଆପଣେଇ ନେଇସାରିଛି, ଆଉ ଏବେ ମୁଁ ତାର ବହୁତ ନିକଟତର ହେଇସାରିଛି। ଏବେ ପଛଘୁଞ୍ଚା ଦେଇପାରିବିନି।
ବଡ଼ ମା, ମୁଁ ଆଜି ରାତିରେ ତମ ରୁମ୍ରେ ତମ ସାଙ୍ଗରେ ଶୋଇପାରିବି? ନନ୍ଦିନୀକୁ ବି ଟିକେ ସ୍ପେସ୍ ମିଳିଯିବ।
ଏଇଟା କ'ଣ ପଚାରିବା କଥା? ଆସେ, ମୋ ପାଖରେ ଶୋଇପଡ଼ିବୁ।
Thank you. କିଏ ତମେ? ନନ୍ଦିନୀ?
ମତେ ଆକ୍ଚୁଆଲି ନିଦ ଆସୁନଥିଲା ଆଉ ରୁମ୍ରେ ପାଣି ବି ନଥିଲା। କିଚେନ୍ ଖୋଜୁ ଖୋଜୁ ଭୁଲରେ ଏଠିକି ପଳେଇ ଆସିଲି। ଡରନି, ଭୂତ ନୁହେଁ ମୁଁ।
କାଲି ମତେ ଆକାଶକୁ ନନ୍ଦିନୀ ବିଷୟରେ କହିବାକୁ ପଡ଼ିବ।
ମା, ଏସବୁ କ'ଣ କରୁଛ?
ବାହାଘର ତୋର ହଉଛି ନା, ଏବେ ଗୋଟିଏ ଗୋଟିଏ କରି ତୁ ସବୁ ବିଧି ଜାଣିପାରିବୁ। ବରକୁ ମେହେନ୍ଦି ଲଗେଇବା ଶୁଭ ହେଇଥାଏ, ଆଉ ପୁଣି ଏଇ ମେହେନ୍ଦି ଝିଅ ଘରକୁ ପଠାଯାଏ। ବାହାଘର ମେହେନ୍ଦି ଯୋଉଟା ଝିଅ ହାତରେ ଲାଗିବ। ତୁ ଜାଣିଛୁ କ'ଣ କୁହନ୍ତି? ପ୍ରେମ ଯେତେ ସଚୋଟ ହେଇଥିବ, ମେହେନ୍ଦିର ରଙ୍ଗ ସେତେ ଗାଢ଼ ହେଇଥାଏ।
ତମେ ଭାବୁଛ କ'ଣ ନିଜକୁ? You know what ଆକାଶ, ମୋର ନା ତମଠି କୌଣସି ଇଣ୍ଟରେଷ୍ଟ ନାହିଁ। ମୁଁ ସତରେ ତମକୁ ବହୁତ ଭଲ ପାଏ।
ଅଧଘଣ୍ଟା ଅଛି ତମ ପାଖରେ। ମତେ ବିଶ୍ୱାସ କରାଅ ଯେ ତମେ ମତେ ସତରେ ଭଲ ପାଅ।
ଆକାଶ, ଭଲ ପାଇବାକୁ କେବଳ ଫିଲ୍ କରାଯାଏ, ତାକୁ ଶୋ ଅଫ୍ କରାଯାଏନି।
ଆଉ ଯଦି ଭଲ ପାଇବା ନଥିବ ତାହେଲେ?
କ'ଣ ଗୁଣୁଗୁଣୁ କରୁଛୁ ତୁ?
ବାସ୍ ମମ୍, ହେଇଗଲା ନା, ପ୍ଲିଜ୍।
ଆକାଶ, ମୁଣ୍ଡରେ ଚିନ୍ତା, ଚେହେରାରେ ଦୁଃଖ, ଆଉ ପୁଣି ଏଇ ରାଗ। ତୁ ଏଇ ବାହାଘରରେ ଖୁସି ନହୁ କି? ତୁ ତ ନିଜେ ନନ୍ଦିନୀକୁ ବାହା ହବୁ ବୋଲି କଥା ଆରମ୍ଭ କରିଥିଲୁ, ତାହେଲେ ଏବେ ପ୍ରୋବ୍ଲେମ କ'ଣ?
ମମ୍, ଏବେ ତମର କୌଣସି ପ୍ରଶ୍ନର ଉତ୍ତର ନାହିଁ ମୋ ପାଖରେ। I am sorry.
ଯା, ଏଇ ମେହେନ୍ଦି ଏବେ ଝିଅ ଘରକୁ ନେଇକି ଯା। କେଜାଣି ଏ ମେହେନ୍ଦି କ'ଣ ରଙ୍ଗ ଦେଖେଇବ।
ଏଇ ଆକାଶ, ଚିହ୍ନି ପାରିଲ ମତେ? ମୁଁ ମାଧବ, ମାଧବ ଠାକୁର। ଆମେ ଭୁବନେଶ୍ୱରରେ ଟେକ୍ସଟାଇଲ୍ ଏକ୍ଜିବିସନରେ ଦେଖାଇଥିଲୁ।
Oh yes, of course. Hey Madhav, what a pleasant surprise to see you here.
ଇଏ ବୈଦେହୀ, ମୋ ଡ୍ୟାଡଙ୍କ ସାଙ୍ଗଙ୍କ ଝିଅ।
Hi.
ନମସ୍କାର।
ନମସ୍କାର। ତମେମାନେ ଏଠି କଟକରେ କେମିତି?
ମୋର କଟକରେ କାମ ଥିଲା। ବୈଦେହୀ ଚଣ୍ଡୀ ମନ୍ଦିରରେ କ'ଣ ମାନସିକ ରଖିଛି, ସେଥିପାଇଁ ତାକୁ ଚଣ୍ଡୀ ମନ୍ଦିର ନେଇକି ଯିବି।
ଆଚ୍ଛା।
ଆରେ ହଁ, କଂଗ୍ରାଚୁଲେସନ୍। ମୁଁ ଶୁଣିବାକୁ ପାଇଲି ତମର ବାହାଘର ହେଉଛି। କ'ଣ ହେଲା, ତମେ ଖୁସି ଲାଗୁନ? I Hope ଯାହାଙ୍କ ସହିତ ତମର ବାହାଘର ହେବାକୁ ଯାଉଛି ତାଙ୍କୁ ତମେ ବହୁତ ଭଲ ପାଉଛ।
ପ୍ରେମକୁ ଲୁଚାନ୍ତି, ପ୍ରେମକୁ ଦେଖାନ୍ତି। ତାହେଲେ ଦେଖାଅ ତମର ଏ ପ୍ରେମ, ଆଉ ବିଶ୍ୱାସ କରାଅ ମତେ।
ଆକାଶ, ଭଲ ପାଇବାକୁ କେବଳ ଫିଲ୍ କରାଯାଏ, ତାକୁ ଶୋ ଅଫ୍ କରାଯାଏନି।
ଆରେ ଜାହ୍ନବୀ, ଆସେ ମା, ଆସେ, ବସ ସମସ୍ତଙ୍କ ପାଖରେ।
ବଡ଼ମା, ମୁଁ ଏଇଠି ବସ୍ ଛିଡ଼ା ହେଇଛି।
କିଛି ବାହାନା ଚଳିବନି। ଆ ବସ, ମେହେନ୍ଦି ଲଗା।
ଆ ଜାହ୍ନବୀ।
ଆ ଆ।
ବସ୍। ଆରେ ମେହେନ୍ଦି ଆସିଗଲା।
ନମସ୍କାର।
ନମସ୍କାର।
ଏଇଟା ମା ପଠେଇଛନ୍ତି, ନିର୍ବନ୍ଧର ମେହେନ୍ଦି। ସେ କହିଛନ୍ତି ଯେ ଭଲ ପାଇବା ଯେତେ ଥିବ ମେହେନ୍ଦିର ରଙ୍ଗ ସେତେ ଗାଢ଼ା ହବ।
ଭଲ ପାଇବା ତ ଏତେ ଯେ ଖାଲି ନା ଶୁଣି ଗାଲ ନାଲି ହେଇଗଲାଣି ତାଙ୍କର, ଦେଖ।
ଆସେ ମା ସବିତା, ଆସେ, ୟାକୁ ମେହେନ୍ଦି ଲଗେଇ ଦେ।
ଆରେ ମୁଁ କହିବି କୋଉ ଡିଜାଇନ କରିବ।
ଇଏ କଣ କଲୁ ପ୍ରାଚୀ?
ସରି ସରି ସରି,
କିଛି କଥା ନାହିଁ ବଡ଼ମା, ମୁଁ ସଫା କରିଦଉଛି।
ନାଇଁ ନାଇଁ ମା, ଥାଉ, ତୁ ଯାଇ ହାତ ଧୋଇଦେ, ଆମେ ସଫା କରିଦେବୁ।
ଏବେ ହାତ ଧୋଇ ଲାଭ କଣ? ସେ ମେହେନ୍ଦି ତ ଜାହ୍ନବୀ ହାତରେ ଲାଗି ସାରିଲାଣି।
ଲାଗୁଛି ଭଗବାନ ବି ଚାହୁଁନାହାନ୍ତି ଯେ ଆକାଶର ମେହେନ୍ଦି ନନ୍ଦିନୀ ହାତରେ ଲାଗୁ। ଏମିତିରେ ବି ସିଏ ଆକୁ କୋଉ ଭଲ ପାଇଛି।
ସତ କହିବି ଯଦି ଏସବୁରେ ଆଉ ଜମାରୁ ମନ ନାହିଁ।
ନାଇଁ ଆକାଶ, ସେମିତି ଜମା କୁହନି। ସଚ୍ଚା ପ୍ରେମ ମୁହୂର୍ତ୍ତକ ପାଇଁ ହଉ ପଛେ ଚିରସ୍ମୃତି ହେଇ ରହିଯାଏ, ଆଉ ସେଇ ସ୍ମୃତିକୁ ନେଇ ପୁରା ଜୀବନ ବିତେଇ ଦେଇପାରିବା। ମୁଁ ମୋ ଚିତ୍ରାକୁ ବହୁତ ଭଲ ପାଏ, ହେଲେ ସେ ଏବେ ଦୁନିଆରେ ନାହିଁ, କିନ୍ତୁ ତାର ସ୍ଥାନ ମୋ ହୃଦୟରେ କେହି ନେଇପାରିବେନି।
ସେଇ କଥା ତ ମତେ ବି କାହିଁ ଲାଗୁନି ଯେ ନନ୍ଦିନୀ କେବେ ଜାହ୍ନବୀର ଜାଗା ନେଇପାରିବ।
ଭଲ ପାଇବାକୁ ହୃଦୟ ଦେଇ ବୁଝ। ପ୍ରେମ ଭାବିଚିନ୍ତି କରାଯାଏ ନା, ଆଉ ମନ ଉପରେ ହୃଦୟ କେବେ ରାଜୁତି କରିପାରେ ନା। ଯାହା ଆପେ ଆପେ ହେଇଯାଏ ତାହା ହିଁ ପ୍ରେମ, ଆଉ ଯେ ଦୁଃଖ ସମୟରେ ମୁହୂର୍ତ୍ତକ ପାଇଁ ଖୁସି ଦେଇଯାଏ ସେ ହିଁ ପ୍ରେମ।
ବାସ୍ ଏତିକି କଥା। ମତେ ତ ଏମିତି ଲାଗୁଛି ଯାହା ଉପରେ ରାଗିଲେ ତମକୁ ନିଜ ଉପରେ ରାଗ ଲାଗେ ନା, ସେଇଟା ପ୍ରକୃତ ପ୍ରେମ। ନିଜ ପାଇଁ ପ୍ରାର୍ଥନା କର କି ନ କର, ହେଲେ ଯାହା ନା ସବୁ ପ୍ରାର୍ଥନାରେ ଥାଏ ସେଇଟା ପ୍ରକୃତ ପ୍ରେମ। ଆଉ ଏମିତି ପ୍ରେମ କେବେ ଭୁଲି ହୁଏନି ଆକାଶ ଭାଇ। ଯଦି ତମେ ତାକୁ ହୃଦୟରୁ ମାଗିବ ନା, ତାହେଲେ ପୁରା ଦୁନିଆ ତାକୁ ତମ ଆଗରେ ଠିଆ କରେଇଦବ, ଦେଖିବ ତମେ।
ହେଲେ ଆକାଶ, ଏବେ ବି ସମୟ ଅଛି। ଯଦି ତମର ମନ ଏ ବାହାଘର ପାଇଁ ମାନୁନି, ତାହେଲେ ତମେ ବାହା ହୁଅନା।
ଆରେ ଜାହ୍ନବୀ, ଆ ମା, ମେହେନ୍ଦି ଲଗେଇଦେ।
ବଡ଼ମା, ମୋ ହାତରେ ତ ଏ ମେହେନ୍ଦିର ରଙ୍ଗ ଲାଗି ସାରିଛି, ଆଉ ୟା ଉପରେ ଆଉ କିଛି ଲଗେଇଲେ ଭଲ ଲାଗିବନି।
ଆଉ ଜଣଙ୍କ ବରର ମେହେନ୍ଦି ତୋ ହାତରେ ଲାଗିଗଲା, ଇଏ ଭଲ କଥା ନୁହେଁ ମା।
ଭୁଲରେ ହେଇଛି ନା ବଡ଼ମା, ତମେ କାହିଁକି ଏତେ ବ୍ୟସ୍ତ ହଉଛ?
କୁଆଡ଼େ ଯାଉଛୁ?
ସେ ଆକ୍ଚୁଆଲି ବେଡ୍ ଉପରେ ସବୁ ଲୁଗା ଖେଳେଇକି ପଡ଼ିଛି, ସନ୍ଧ୍ୟାରେ ଲୋକମାନେ ଆସିବେ, ଟିକେ ସଜାଡ଼ି ଦଉଛି ରୁମ୍ଟା, ଭଲ ଲାଗିବନି ନହେଲେ। ତମେ ନନ୍ଦିନୀ ହାତରେ ମେହେନ୍ଦି ଲଗାଅ ନା, ଯାଅ।
ଠିକ ଅଛି।
ନନ୍ଦିନୀ ସମସ୍ତଙ୍କ ମଝିରେ ବସିଛି ଏଠି। ଏଇଟା ହିଁ ଠିକ୍ ସୁଯୋଗ ତା ବିରୁଦ୍ଧରେ ପ୍ରମାଣ ଖୋଜିବାର। କୋଉଠି ଖୋଜିବି ମୁଁ? କେମିତି ପ୍ରମାଣ କରିବି ଯେ ନନ୍ଦିନୀ ଗୋଟେ ଡାହାଣୀ? କିଏ ତମେ? ଆଉ ଏଠି ଏ ଆଇନାରେ?
ଆତ୍ମାର ଉପସ୍ଥିତି ମଣିଷ ତୁଳନାରେ ଅଧିକ ହୋଇଥାଏ।
ଆତ୍ମା? ଯଦି ତମେ ସତରେ ଆତ୍ମା, ତେବେ ମତେ କେମିତି ଦେଖାଯାଉଛ?
ସମସ୍ତଙ୍କୁ ନୁହେଁ, କେବଳ ତମକୁ। ତମେ ଖାସ୍, ଯାହା ଭିତରେ ଅନ୍ୟାୟ ବିରୁଦ୍ଧରେ ଛିଡ଼ା ହେବାର ଶକ୍ତି ଅଛି, ତାକୁ ତ ଖାସ୍ କୁହାଯିବ ନା।
ଏଇ ସବୁ କିଛି ତମେ କେମିତି ଜାଣିଲ?
ଜାଣିଛ, ମୃତ୍ୟୁ ପରେ ବି ମତେ ଶାନ୍ତି କାହିଁକି ମିଳିଲାନି? କାହିଁକି ନା ମୋ ପ୍ରେମ ମୋ ସ୍ୱାମୀଙ୍କ ପ୍ରତି ଅମର। ବାହାଘରରେ ଦେଇଥିବା ବଚନ ଯେ ଆମେ ସବୁବେଳେ ପରସ୍ପରର ସାଙ୍ଗରେ ରହିବୁ, ତାହା ମୁଁ ଭୁଲି ପାରିବିନି।
ମୁଁ କିଛି ବୁଝିପାରିଲିନି।
ବାହାଘର କିଛି ବର୍ଷ ପାଇଁ ନୁହେଁ, ଜନ୍ମ ଜନ୍ମାନ୍ତରର ବନ୍ଧନ ହେଇଥାଏ, ଅତୁଟ, ଯେଉଁଥିରେ ପତ୍ନୀ ନିଜ ସ୍ୱାମୀର ଅର୍ଦ୍ଧାଙ୍ଗିନୀ ହେଇଥାଏ, ତା ମାନେ ଅଧା ଅଙ୍ଗ। ଆଉ ଯୋଉ ସମ୍ପର୍କ ହୃଦୟର ସହିତ ଜଡ଼ିତ, ତାହା ମୃତ୍ୟୁ ପରେ ବି ଭାଙ୍ଗି ନଥାଏ। ମୁଁ ବି ଅର୍ଦ୍ଧାଙ୍ଗିନୀ ମାଧବଙ୍କର, ଆଉ ମୃତ୍ୟୁ ପରେ ବି ତାଙ୍କୁ ରକ୍ଷା କରିବା ମୋର କର୍ତ୍ତବ୍ୟ।
ହେଲେ ମୁଁ ତମ ପାଇଁ କ'ଣ କରିପାରିବି?
କିଛି ନୁହଁ। ମୁଁ ତମଠୁ ସାହାଯ୍ୟ ମାଗିବାକୁ ନୁହେଁ, ତମକୁ ସାହସ ଦବା ପାଇଁ ଆସିଛି। କାରଣ ତମ ଲଢ଼େଇ ମାମୁଲି ଲଢ଼େଇ ନୁହଁ, ଏଇ ଦୁନିଆର ନୁହଁ, ଗୋଟେ ଅଲଗା ଦୁନିଆର ଶକ୍ତିକୁ ସାମ୍ନା କରିବାକୁ ଯାଉଛ ତମେ। ସାହସ ହରେଇବନି ଆଉ ଅଟଳ ରହିବ। ତମେ ଦୁର୍ବଳ ସେତେବେଳେ ହେଇଯିବ ଯେତେବେଳେ ତମେ ନିଜକୁ ଦୁର୍ବଳ ଭାବିବ। ନିଜ ଦୁର୍ବଳତାକୁ ହରେଇବା ଏଇଟା ତମର ପ୍ରଥମ ଲଢ଼େଇ, ଆଉ ତାପରେ ତମ ପାଇଁ ସବୁ ବାଟ ଆପେ ଆପେ ଫିଟିଯିବ।
ଇଏ ଷ୍ଟୋର ରୁମ୍କୁ କାହିଁକି ଗଲା ନନ୍ଦିନୀ? ପ୍ରାଚୀ, ପ୍ରାଚୀ ନନ୍ଦିନୀ ସାଙ୍ଗରେ?
ଯାହା ସବୁ ତମେ ମଗେଇଥିଲ ସବୁ ଅଛି।
ହେଲେ ପ୍ରାଚୀ ଏଠି କେମିତି ଆସିଲା? ସେ ତ ଭିତରେ ଭିତରେ ଡାନ୍ସ କରୁଥିଲା। ପ୍ରାଚୀକୁ ପଚାରୁଛି ଯାଇକି। ଭାଉଜ।
ହଁ।
ତମେ ପ୍ରାଚୀକୁ ଦେଖିଛ କି?
ପ୍ରାଚୀ ଏଇଠି କୋଉଠି ଥିବ ସେ। ଆଚ୍ଛା ଶୁଣ ନା ଜାନବୀ, କୋଉ ସଙ୍ଗରେ ଡ୍ୟାନ୍ସ କରିବୁ ତୁ?
ପରେ କହିବି।
ମା, ଲିଷ୍ଟରେ ଯାହା ଲେଖା ହେଇଥିଲା ସବୁ ନେଇ ଆସିଛି।
ହଁ ମା, ଭିତରେ ରଖିଦେ ଆଉ ଶାନ୍ତିକୁ କହିଦବୁ।
ଠିକ ଅଛି।
ପ୍ରାଚୀ, ମୁଁ ଏବେ ତତେ ଦେଖିଲି, ତୁ ମତେ ମିଛ କହିପାରିବୁନି। କ'ଣ ଦେଲୁ ତୁ ସେ ନନ୍ଦିନୀକୁ ପ୍ୟାକେଟରେ? ମୁଁ ତତେ କିଛି ପଚାରୁଛି। ପ୍ରାଚୀ, ପ୍ରାଚୀ,
ତୁ ଦେଖିବା କଥା ନୁହଁ। ତୁ ଏଠିକି ଆସି ଠିକ କଲୁନି। ଏବେ ରହସ୍ୟକୁ ଗୁପ୍ତ ରଖିବା ପାଇଁ ମତେ ତତେ ମାରିବାକୁ ପଡିବ।
କୋଉଠି ଅଛୁ ତୁ? ହଁ,
ତତେ ମରିବାକୁ ହବ, ସେ ଏଇଆ ଚାହୁଁଛି।
ଇଏ କ'ଣ କହୁଛୁ ତୁ? ପ୍ରାଚୀ, ପ୍ରାଚୀ, ହୋସକୁ ଆସ। ପ୍ରାଚୀ, କ'ଣ କରୁଛୁ ତୁ?
ତତେ ମରିବାକୁ ହବ।
ଓ ଗଡ୍, ତୁ କଣ ଭାବିଲୁ ମୁଁ ମର୍ଡର କରିଦେବି? ଚେହେରା ଦେଖ ନିଜର, ସେତା ପଡ଼ିଗଲୁଣି। ଏବେ ଜାଣିଲୁ ତ କେତେ ଭଲ ଆକ୍ଟ୍ରେସ୍ ତୋ ଭଉଣୀ।
ଇଏ କେମିତି କଥାଟା ପ୍ରାଚୀ?
ଧୀରେ କହ। ଆରେ ମୁଁ ତ ନନ୍ଦିନୀକୁ ସେଠି ମଦ ବୋତଲ ଦଉଥିଲି।
ମଦ?
ଖାଲି କଣ ଆକାଶର ବାହାଘର, ନନ୍ଦିନୀ ବି ତ ପାର୍ଟି କରିବା ଦରକାର ନା। ଆଉ ଏମିତିରେ ବି ଏଇଟା ତା ଆଇଡିଆ ଥିଲା ଯେ ଆମେ ଏସବୁ ମଝିରେ ଗର୍ଲସ ପାର୍ଟି କରିବା। ହଉ, ମୁଁ ଯାଉଛି।
ବାହାଘର ପାଖେଇ ଆସିଲାଣି, ଆଉ ଏ ପର୍ଯ୍ୟନ୍ତ ମତେ ନନ୍ଦିନୀ ବିରୁଦ୍ଧରେ କୌଣସି ପ୍ରମାଣ ମିଳିନି।
ଆରେ ମା, ଏତେ ଅନ୍ଧାର ହେଇଗଲାଣି, ତୁ ଏତେବେଳେ କୁଆଡ଼େ ଯାଉଛୁ?
ଆଣ୍ଟି, ମୁଁ ପାର୍ଲର ଯାଉଛି ମୋ ସ୍କିନ୍ ଟ୍ରିଟମେଣ୍ଟ ପାଇଁ। ଏବେ ମୋତେ ଟିକେ ଟାଇମ୍ ହେଲା।
ଠିକ ଅଛି ମା, ଜାହ୍ନବୀକି କହୁଛି ତୋ ସାଙ୍ଗରେ ଯିବ।
ନାଇଁ ନାଇଁ ଆଣ୍ଟି, କିଛି ଦରକାର ନାହିଁ। ସେ କାହିଁକି ତାକୁ କଷ୍ଟ ଦଉଛନ୍ତି? ଏମିତିରେ ବି ସେ କ'ଣ କରିବ ଆସିକି, ବୋର୍ ହେଇଯିବ ନା ସେଠି। ମୁଁ ପଳେଇ ଆସିବି ଶୀଘ୍ର ଆଣ୍ଟି, ଠିକ୍ ଅଛି?
ଝିଅ, ଦେଖିକି ଯିବୁ ଆଉ ଶୀଘ୍ର ଫେରି ଆସିବୁ।
ହଁ, ଆସୁଛି।
କ'ଣ କରିବି? ବୀରକୁ ଫୋନ କରୁଛି। ହଁ, ବୀର, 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 ଆଚ୍ଛା ଶୁଣ ମୋ କଥା ଭଲ କି। ନନ୍ଦିନୀ ଏବେ ବାହାରକୁ ଯାଇଛି, ଏୟା କହିକି ଯାଇଛି ଯେ ସେ ବ୍ୟୁଟି ପାର୍ଲରକୁ ଯାଉଛି, ହେଲେ ଏବେ ଭେରି ସିଓର କି ସେ ଆଉ କୁଆଡ଼େ ଯାଉଛି। ତମେ ଗୋଟେ କାମ କର, ତମେ ତାକୁ ପିଛା କର, କାହିଁକି ନା ଏତେ ରାତିରେ ମୁଁ ଘରୁ ବାହାରି ପାରିବିନି। ପ୍ଲିଜ୍ ବୀର, ଆଉ ମତେ ଜଣେଇବ ଯେ କୁଆଡ଼େ ଗଲା, କ'ଣ ହେଲା, ଯାହା ହେଇଥିବ ମତେ ଇନଫର୍ମେସନ ଦବ, ହେଲା? All the best, bye.
ଏଇଠି ରଖନି ଭାଇ, ଚାଲ।
ଜାହ୍ନବୀ ଠିକ୍ କହୁଥିଲା, ଇଏ ତ ପାର୍ଲର ଯାଉନି। ଭାଇ, ସେ ଗାଡ଼ି ପଛେ ପଛେ ଚାଲ। ଆରେ ରେ ରେ ଭାଇ,
ଏପର୍ଯ୍ୟନ୍ତ ଫୋନ୍ କାହିଁକି ଆସିଲାନି? ଏତେବେଳକୁ ତ ଫୋନ୍ ଆସିଯିବା କଥା। କିଏ ଜାଣେ, କିଏ ଜାଣେ ବୀର ଏବେ କୋଉଠି ଥିବ, କେମିତି ଅବସ୍ଥାରେ ଥିବ। I Hope ସେଠି ସବୁ କିଛି ଠିକ୍ ଥାଉ। ବୀର, ବୀର, କ'ଣ କରୁଥିଲ ତମେ ଏତେବେଳ ଯାଏଁ? କାହିଁକି ଫୋନ୍ କଲନି?
ହ୍ୟାଲୋ
ନନ୍ଦିନୀ, ତମେ? ବୀର କୋଉଠି ଅଛି?
ନିଜ ସାଙ୍ଗକୁ ମୋ ପଛରେ ଲଗେଇଥିଲୁ ନାଇଁ? ଯଦି ନିଜର ସେଇ ସାଙ୍ଗକୁ ଜୀବନ୍ତ ଦେଖିବାକୁ ଚାହୁଁଛୁ ନା, ତେବେ ଯୋଉ ଲୋକେସନ ମୁଁ ପଠଉଛି ସେଇଠିକି ତୁ ଶୀଘ୍ର ଚାଲି ଆସ।
ନାଇଁ ନନ୍ଦିନୀ, ତମେ ସେମିତି କିଛି ବି। ମତେ ବୀରକୁ ବଞ୍ଚେଇବାକୁ ହବ, ଯେମିତି ବି ହଉ ମତେ ବୀରକୁ ବଞ୍ଚେଇବାକୁ ହବ, ତାକୁ ସାହାଯ୍ୟ କରିବାକୁ ହବ। ହେଲେ ମୁଁ କେମିତି ଘରୁ ବାହାରିବି ଏତେ ରାତିରେ? ବୀରକୁ ବଞ୍ଚେଇବାକୁ ହବ। ବୀର, ନନ୍ଦି, ହ୍ୟାଲୋ।
ଫୋର୍ଥ ଫ୍ଲୋରକୁ ଆସ।
ନନ୍ଦିନୀ, ମୁଁ ଫୋର୍ଥ ଫ୍ଲୋରକୁ ଆସିଯାଇଛି।
10th ଫ୍ଲୋରକୁ ଆସିଯା।
10th floor?
ନିଜ ସାଙ୍ଗକୁ ବଞ୍ଚେଇବାକୁ ଚାହୁଁଛୁ ନା?
ବୀର କିଛି ବି କ୍ଷତି କରିବନି। ମୁଁ ଏବେ ଆସୁଛି 10th ଫ୍ଲୋରକୁ।
ଫାଷ୍ଟ।
ନନ୍ଦିନୀ, ବୀର, ନନ୍ଦିନୀ କୋଉଠି ଅଛ ତମେ? ତମେ ଯୋଉଠିକି କହିଥିଲ ମୁଁ ଆସିଯାଇଛି। ନନ୍ଦିନୀ!
ଆସିବା କଥା ନୁହେଁ। ତୁ ମୋର ଆଉ ଆକାଶ ମଝିରେ ଟୋଟାଲି ଆସିବା କଥା ନୁହେଁ। ସେ ତତେ ଚୁଜ୍ କଲାନି ବୋଲି ତୁ ମୋ ବାହାଘରକୁ ଭାଙ୍ଗିବାକୁ ଯାଉଥିଲୁ ତା ସହ?
କଣ କଲ ତମେ ବୀର ସହିତ? କୋଉଠି ଅଛି ବୀର?
ଯୋଉଠି ଏବେ ସେ ଥିବା କଥା ସେଇଠି ଅଛି ସେ। ତୁ ତାକୁ ମୋ ପଛରେ ଆସିବାକୁ କହିଥିଲୁ ନା, ଯେମିତି ତୁ ମୋର ଆଉ ଆକାଶର ବାହାଘର ଭାଙ୍ଗି ପାରିବୁ।
ହଁ, କାହିଁକି ନା ତମେ ବି ଭଲ ଭାବେ ଜାଣିଛ ଯେ ତମେ ଆକାଶକୁ କାହିଁକି ବାହା ହଉଛ। ତମେ ତାକୁ ଭଲ ପାଅନି। ତମେ କେବଳ ଆଉ କେବଳ ସେ ମଙ୍ଗଳସୂତ୍ର ପାଇଁ ଆକାଶକୁ ବାହା ହଉଛ।
ତୋର ଜାଣିବାର ନଥିଲା, ତୋର ଜାଣିବାର ନଥିଲା, ତୁ ଏସବୁ ଭିତରେ ପଡ଼ିବାର ନଥିଲା। Now you have to pay for it.